ଚେନ୍ନାଇ ସୁପର କିଙ୍ଗସ୍ ପିନ୍ଧିଲା ଆଇପିଏଲ୍ ମୁକୁଟ। ହାଇ ଭୋଲ୍ଟେଜ ଟାଇଟଲ ମ୍ୟାଚ୍ରେ ଗୁଜରାଟକୁ 5 ୱିକେଟ୍ ହରାଇ ଚାମ୍ପିୟନ। ଶେଷ ବଲ୍ରେ ଚୌକା ମାରି ଜିତାଇଲେ ଜାଡେଜା। ପଞ୍ଚମ ଥର ମୁକାବିଲା ଜିତି ମୁମ୍ବାଇ ସହିତ ସିଏସ୍କେ ସମାନ। ସେପଟେ ଧୋନି ଖେଳିବେ ଆଉ ଏକ ସିଜିନ୍। ଆସନ୍ତାକାଲି ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏକା ସାଙ୍ଗରେ ଆସିବ ବିଜ୍ଞାନ ଓ ବାଣିଜ୍ୟ ଫଳାଫଳ। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ସେପଟେ ଅପେକ୍ଷାରେ 3.5 ଲକ୍ଷ ଛାତ୍ରଛାତ୍ରୀ। ପୁଣି ଭାରରେ ବୁହା ହେଲେ ରୋଗୀ। ମାଲକାନଗିରି ଖଇରପୁଟରେ ଭଲ ରାସ୍ତା ନଥିବାରୁ ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ। 8 କିଲୋମିଟର କାନ୍ଧରେ ବୁହା ହୋଇ ଗୁରୁତର ରୋଗୀ ଗଲେ। ଉପାନ୍ତ ଅଞ୍ଚଳରେ ଆଉ କେବେ ପହଞ୍ଚିବ ବିକାଶ, ତାକୁ ନେଇ ଏବେ ପ୍ରଶ୍ନ। ଜାମ୍ମୁରେ ଖାଇକୁ ଖସିଲା ଯାତ୍ରୀବାହୀ ବସ୍। ଅମୃତସରରୁ କାଟରା ଯାଉଥିବା ବେଳେ ଦୁର୍ଘଟଣା। 10ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ। ଘଟଣାସ୍ଥଳରେ ଚାଲିଛି ରେସ୍କ୍ୟୁ ଅପରେସନ। ଆହତଙ୍କ ମଧ୍ୟରୁ ବହୁ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଭଦ୍ରକ ଧାମନଗରରେ କାମରେ ଲାଗୁନି 10 କୋଟି ଟଙ୍କାର ବ୍ରିଜ୍। ନିର୍ମାଣ ସରିବା ପରେ ବି ଲୋକାର୍ପଣ ହୋଇପାରୁନି ନୂଆ ପୋଲ। ଆପ୍ରୋଚ୍ ରୋଡକୁ ନେଇ ଦେଖାଦେଇଛି ବିବାଦ। ବନ୍ୟା ସମସ୍ୟା ଏଡ଼ାଇବା ବଦଳରେ ଅଧିକ ସମସ୍ୟା ସୃଷ୍ଟି କରିବା ଆଶଙ୍କା। ଆଉ 4 ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା। ପହଣ୍ଡିରୁ ହାତୀବେଶ ଯାଏଁ ନୀତିକାନ୍ତି ନେଇ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଗୁରୁତ୍ୱ। ବଡ଼ଦାଣ୍ଡରେ ହେବ ସେଡ୍ର ବ୍ୟବସ୍ଥା। ମାର୍କେଟ ଛକଠାରୁ ନିର୍ମାଣ ହେବ ବ୍ୟାରିକେଡ୍। ଏବଂ ସିଲେଇ ହେଇନି କି ଛୁଞ୍ଚି ଲାଗିନି, ତଥାପି ଏକଦମ ଅବିକଳ ପ୍ୟାଣ୍ଟ ସାର୍ଟ। ବିଶ୍ୱାସ ନ ହେଲେ ବି ସତ କଥା। 1913 ମସିହାରେ ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରି ସୁଖା ଗାଁରେ ଜଗନ୍ନାଥ ମେହେର ତିଆରି କରିଥିବା ଏହି କୃତିତ୍ୱକୁ ନେଇ ଚର୍ଚ୍ଚା।